Arundhati Jewellers presents ଆଜିର
ବିଶ୍ୱ ବାଣିଜ୍ୟ ଇତିହାସରେ ନୂଆ ଯୁଗ। ମୋଦିଙ୍କ ୟୁରୋପ ମାଷ୍ଟର ଷ୍ଟ୍ରୋକ୍। ଭାରତର ସବୁଠୁ ବଡ଼ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର। ମଦର ଅଫ୍ ଅଲ୍ ଡିଲ୍ସ କହିଲେ ପ୍ରଧାନମନ୍ତ୍ରୀ। ଭାରତର ବିଶ୍ୱସ୍ତରୀୟ ପ୍ରତିଷ୍ଠାର ନୂଆ ଅଧ୍ୟାୟ ଭାବେ ବର୍ଣ୍ଣନା। ଶସ୍ତା ହେବ କାର୍, କେମିକାଲ, ଔଷଧ। ଭାରତୀୟ ବ୍ୟବସାୟୀଙ୍କ ପାଇଁ ସହଜରେ ଖୋଲିବ ୟୁରୋପ ବଜାର। ନିଷ୍ପତ୍ତି ବଦଳାଇଲେ ସରକାର। ବିନା ପଲ୍ୟୁସନ ସାର୍ଟିଫିକେଟରେ ମିଳିବ ତେଲ। ନୋ ପିୟୁସିସି ନୋ ଫ୍ୟୁଏଲ୍ ନିୟମ ପ୍ରତ୍ୟାହାର ନେଇ ଉଚ୍ଚ ନ୍ୟାୟାଳୟଙ୍କୁ ଜଣାଇଲେ କୋର୍ଟ। ପେଟ୍ରୋଲ ପମ୍ପକୁ ଦିଆଯାଇଥିବା ନିର୍ଦ୍ଦେଶ ରଦ୍ଦ। ବାହନ ପୋର୍ଟାଲରେ ହେବ ବଡ଼ ପରିବର୍ତ୍ତନ। କାଲି ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଚାଷୀ ସମସ୍ୟା, ପିୟୁସିସିକୁ ନେଇ ଜୋରିମାନା ଏବଂ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବନ୍ଦ ଡାକରା। ସକାଳ 6ଟାରୁ 8 ଘଣ୍ଟିଆ ବନ୍ଦରେ ଜୋରଦାର ହେବ ପ୍ରତିବାଦ। ସମର୍ଥନ ଜଣାଇଲା କଂଗ୍ରେସ। ବିଜେଡି କହିଲା ଅଲ୍ the best. ବିଜେପିର ଜବାବ, ପଡ଼ିବନି ବନ୍ଦର ପ୍ରଭାବ। 2024 ନିର୍ବାଚନରେ ଓଡ଼ିଶାରେ ହୋଇଥିଲା ଭୋଟ ଗଡ଼ବଡ଼। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପରେ ପୁଣି ତେଜିଲା ଚର୍ଚ୍ଚା। ଗଣତିରେ ଲୋକସଭା ଓ ବିଧାନସଭା ଭୋଟରେ ଅମେଳ। ଫର୍ମ 17C ଏବଂ ଫର୍ମ 20ରେ ବୃହତ ଫରକ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡିର ଆପତ୍ତି। କଂଗ୍ରେସ ଲଗାତାର ଉଠେଇଛି ଭୋଟ ଚୋରି ପ୍ରସଙ୍ଗ। ବିଜେପିର ଜବାବ, ଲୋକଙ୍କ ପ୍ରତ୍ୟାଖ୍ୟାନ ପରେ ବିରୋଧୀଙ୍କ ଅଭିଯୋଗ। ଦେଶବ୍ୟାପୀ ୟୁଜିସି ନିୟମକୁ ନେଇ ତୀବ୍ର ପ୍ରତିବାଦ। ଦିଲ୍ଲୀ ୟୁଜିସି ମୁଖ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବିଭିନ୍ନ ସାମାଜିକ ସଂଗଠନର ପ୍ରତିବାଦ। ଭେଦଭାବପୂର୍ଣ୍ଣ ଓ କଳା ଆଇନ କହି ପ୍ରତ୍ୟାହାର ପାଇଁ ଦାବି। ତେବେ ନୂଆ ଆଇନରେ କାହା ସହ ଭେଦଭାବ ହେବ ନାହିଁ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ଜାରି କରିପାରେ ୟୁଜିସି। ବୋମା ବିସ୍ଫୋରଣରେ 4 ଗୁରୁତର। ଭୁବନେଶ୍ୱର ସୁନ୍ଦରପଦାରେ ବୋମା ଭିଡୁଥିବା ବେଳେ ବ୍ଲାଷ୍ଟ। ଅପରାଧିକ କାର୍ଯ୍ୟ ପାଇଁ 3 ମହଲା କୋଠା ଉପରେ ଚାଲିଥିଲା ବୋମା ତିଆରି। ଆହତ ଅଭିଯୁକ୍ତ ନାଁରେ ରହିଛି 7ରୁ ଅଧିକ ମାମଲା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡର ତନାଘନା। ତଦନ୍ତ ପରେ ପରବର୍ତ୍ତୀ ଆକ୍ସନ କହିଲେ ଡିସିପି। ଏବଂ ୟୁରୋପ ସହ ଭାରତର ବାଣିଜ୍ୟ ଡିଲ୍ ପରେ ଚିହିଁକି ଉଠିଲା ଟ୍ରମ୍ପ ପ୍ରଶାସନ। ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ଅଭିଯୋଗ, ୟୁରୋପ ନିଜ ବିରୋଧରେ ଚାଲିଥିବା ଯୁଦ୍ଧକୁ ଯୋଗାଉଛି ପାଣ୍ଠି। ରୁଷ ୟୁକ୍ରେନ ଯୁଦ୍ଧକୁ ପ୍ରୋତ୍ସାହନ ଯୋଗାଇବ ମେଗା ଟ୍ରେଡ୍ ଡିଲ୍। ଏପଟେ ଭାରତ ପାଇଁ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା ପାଇଁ ଆଗ୍ରହୀ କାନାଡା।